ସୋ ହ୍ୟାଲୋ, ହାଇ, ନମସ୍କାର, welcome to my channel Sumit Odia blogs. ତ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, କ୍ୟାମେରା ଏଠି, ମୁଁ ସେଠି ବୁଲୁଛି। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ଆସିଲା, ତ ଭିଡ଼ିଓ ତ ଆଜି ମୋ ଅଫିସ୍ ଛୁଟି ଅଛି, ତ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ପ୍ଲାନ୍ କିଛି ନାହିଁ। ଆଜି କ'ଣ ପ୍ରାଇଭେଟ୍ ଲୋକଙ୍କର ଯିଏ ସବୁ ଜବ୍ କରନ୍ତି, ତାଙ୍କର କିଛି କ'ଣ, ତାଙ୍କର ଯେଉଁଦିନ ମାନେ ସପ୍ତାହକୁ ଗୋଟେ ଛୁଟି ଥାଏ, ସେଦିନ ଯେଉଁଦିନ ଛୁଟି ଥିବ, ସେଦିନ କ'ଣ କରିବେ? ପୁରା ଭାବନ୍ତି କୁଆଡ଼େ ବୁଲାବୁଲି ନାହିଁ, ଆମେ ଆରାମସେ ଶୋଇବୁ। କାହିଁକିନା ଯେହେତୁ ମାନେ 11 ଘଣ୍ଟା ଡ୍ୟୁଟି କରିକି ଡେଲି ମାନେ ଏମିତି ପୁରା ଫୁଲ୍ ପ୍ୟାକ୍ କାମ ହେଇଯାଉଛି, ଆଉ ମାନେ ସକାଳୁ ମାନେ ବ୍ଲଗ୍ ହିଁ ମାନେ କରିବାକୁ ମାନେ ଆସିହେଉନି। ଆଉ ଗୋଟେ ଦିନ ଯେଉଁ ଛୁଟି ମିଳୁଛି, ସେଦିନ ଟିକେ ମାନେ ରେଷ୍ଟ ନ ନେଲେ ଟୋଟାଲି ଭଲ ଲାଗୁନି। ସାଙ୍ଗମାନେ, ସରି, ଆପଣମାନେ ଟିକେ ବୁଝୁଥିବେ ଫିଲିଙ୍ଗସଟାକୁ କ'ଣ କରୁଛି। ସାଙ୍ଗମାନେ, ଆଜି ଅଛି ମଙ୍ଗଳବାର। ଆଜି ଟିକେ ପ୍ଲାନ୍ କିଛି ନାହିଁ। ଏବେ ସକାଳୁ ଉଠିଲି, ଗାଡ଼ି ଫାଡ଼ି ଯେଉଁ ମଝିରେ ବର୍ଷା ହେଇଥିଲା, ଗାଡ଼ି ଫାଡ଼ି ପୁରା ମଇଳା ହେଇ ପୁରା ପଡ଼ିଛି। ସାଙ୍ଗମାନେ, ଗାଡ଼ି ଟିକେ ଧୁଆ ଧୁଇ କରିଦେବା। ଆଉ ତାପରେ ଆଜି ସନ୍ଧ୍ୟାବେଳକୁ ଗୋଟେ ଜାଗା ଯିବାର ଅଛି। ଆଜି ଟିକେ ନିକୋ ପାର୍କ ଯିବାକୁ ବହୁତ ଇଚ୍ଛା ହେଉଛି, କାହିଁକିନା ବହୁତ ଦିନ ତଳେ ଯାଇଥିଲି, ଛୋଟବେଳେ ଯାଇଥିଲି, କେତେ ଏଇ +2 ପଢ଼ିଲା ଯାଇଥିଲି। ଏବେ ଆଉ ସେତେବେଳେ ଟିକେଟ୍ ଥିଲା 200 ଟଙ୍କା ଥିଲା, ଏବେ ଟିକେଟ୍ କ'ଣ କମିଯାଇଛି ଶୁଣୁଥିଲି। ଆଉ ଦେଖିବା ଭିତରେ କ'ଣ ସବୁ ଅଛି, କ'ଣ ନାହିଁ, ସବୁ ଭଲ ଅଛି, ଖରାପ ଅଛି, ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ମୋ ଭିଡ଼ିଓ ସହିତ ଦେଖୁଥାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସେୟାର ଟିକେ କରିଦେବେ। ଆଉ ସାଙ୍ଗମାନେ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯାଉଛି ଟିକେ ଗାଡ଼ିଟା ସଫା କରିବା, ଆପଣ ଦେଖାଉଛି। ଇଏ ହେଲା ମୋ ଆକ୍ୱାରିୟମ୍ ସେଟଅପ୍। ଆଜି ମୁଁ ଆକ୍ୱାରିୟମ୍ ସେଟଅପ୍ କରିଛି, ପୁରା ୱାଶ୍ କରିଛି ବୋଲି ଛୁଟି ଅଛି। ସକାଳୁ ସକାଳୁ ଉଠିକି ଏଇ କାମ ମୋର ଆଜି ପୁରା ନିକିମା କାମ ପୁରା ଆଜି ଲଗେଇ ଦେଇଛି। ପୁରା ଏକୁଟିଆ କରିବା ବହୁତ କଷ୍ଟ କରିଛି। ଦେଖନ୍ତୁ, ମାଛମାନେ ସବୁ ଘାଲେଇ ପଡ଼ିଗଲେଣି ପୁରା। 8ଟା 9ଟା ମାଛ ମୋର ଅଛନ୍ତି ଆଉ ଚାଲିଛି। ଚାଲ, ପ୍ରବଳ ହେଉଛି, ପୁରା ପ୍ରବଳ, ପୁରା ପଡ଼ିଯାଇଛି। ଦେଖନ୍ତୁ, ଗାଡ଼ି ପୁରା ମଇଳା ହେଇଯାଇଛି। ଚାଲନ୍ତୁ, ଟିକେ ପୁରା ସଫା ସଫା କରିକି ଆପଣଙ୍କ ସହିତ କଥା ହେଉଛି। ପାଣି ବାଲ୍ଟି ନେଇ ଆସିବା ଆଗ। ତ ସାମ୍ପୁ ନଥିଲା, ସର୍ଫରେ ଖେଳ ହେବ। ସର୍ଫରେ ଧୁଆ ଧୁଇ ପୁରା ସଫା ଯାକ ସଫା ସଫା ହେବ, ତାପରେ ଧୁଆ ଧୁଇ ଧୋଇଦେବ ଆଉ ଧୋଇ ଦେଇକି ପୁରା କ୍ଲିନ୍ କରିଦେବା। ଆଉ ଆଜି ଗାଡ଼ି ପୁରା ସ୍ନୋ ୱାଶ୍ ହେବ। ଆଉ ପୁରା ସଫା ହେଇଗଲା, ପାଣି ପକାଇଦେବା। ସାଙ୍ଗମାନେ, ଅଲ୍ ସେଟ୍। ଏବେ ଧୁଆ ଧୁଇ ପୁରା ହେଇଗଲା। ଏବେ ଯାଉଛି, ଖରା ବହୁତ ହେଲାଣି, ଯାଉଛି ଗାଧେଇବି। ଗାଧେଇକି ଟିକେ ମୁଁ ଖାଇବି, ଭୋକ କଲା ବହୁତ। ତ ସାଙ୍ଗମାନେ, ଏବେ ପୁରା ଗାଡ଼ି ଧୁଆ ସରିଗଲା। ଟାଇମ୍ ହେଲାଣି 1:35, 1:35। ଯାଇ ଗାଧେଇ ନାହିଁ। ଆଉ ଯେବେ ଗାଧେଇବି, ଗାଧେଇ ସାରିକି ଲଞ୍ଚଟା କରି ସକାଳୁ ମାନେ ଭୋକ ସାଙ୍ଘାତିକ ହେଲାଣି। ସକାଳୁ ମାନେ ଏଇ ଆକ୍ୱାରିୟମ୍ ଲାଗିଥିଲି, ସଫାସଫି କରି ସକାଳୁ ଉଠୁ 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 ତାପରେ ମାର୍କେଟ ଟିକେ ପଳେଇଥିଲି, ଭେଣ୍ଡି ଭେଣ୍ଡି ଆଣିଥିଲି ବଜାର ଯିବ ବୋଲି। ସାଙ୍ଗମାନେ, ଯାଉଛି ଗାଧା ଗାଧି କରିବି, ଗାଧା ଗାଧି କରି ଭଲସେ ଟିକେ ପେଟ ବାଡ଼େଇକି ଖାଇବି। ଖାଇକି ଆପଣଙ୍କ ସହିତ କଥା ହେଉଛି। ସୋ ଫାଇନାଲି ଏବେ ସାଙ୍ଗମାନେ ଗାଧେଇକି ଆସିଲି, 2ଟା ବାଜିବ। ଯାଉଛି ଟିକେ କ'ଣ ଖାଇଦେବି। ଦେଖନ୍ତୁ, ଆଜି ଲଞ୍ଚରେ କ'ଣ ଅଛି। ଆଜି ଅଛି ଭାତ, ଡାଲି ଆଉ ଭେଣ୍ଡି ଭଜା, କଞ୍ଚା ଲଙ୍କା ଆଉ ଆମ ଗାଁର ଦେଶୀ ଆମ୍ବ, ପୁରା କାର୍ବାଇଡ଼ ନୁହଁ, ଗଛ ପାଚିଲା ଆମ୍ବ, ପୁରା ଗାଁରୁ ଆସିଥିଲା ଆମ୍ବ। ତ ସାଙ୍ଗମାନେ, ଖାଇସାରି କଥା ହେଉଛି। ତ ସାଙ୍ଗମାନେ, ଟିକେ ଶୋଇପଡ଼ିଥିଲି, ଏବେ ଆସି ପହଞ୍ଚିଯାଇଛି ମୁଁ ନିକୋ ପାର୍କ ପାଖରେ। ଟିକେଟ୍ ଏବେ କରିଦେଲି, ଟିକେଟ୍ ରହିଲା। ଆଉ କ'ଣ ଦେଖିବା କ'ଣ ମ୍ୟାଡ଼ାମ୍ ଜଣେ କହିଲେ ଯେ ଟିକେଟ୍ ମାନେ 3ଟା ଫ୍ରି ଅଛି, ଆଉ ଗୋଟେ ବୁଲ୍ ରାଇଡ଼ିଂଟା କ'ଣ କଷ୍ଟ ଅଛି। ଦେଖିବା, ମୁଁ ଯେତେବେଳେ ପୂର୍ବରୁ ଆସିଥିଲି ବହୁତ ଭଲ ଥିଲା। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କେମିତି। ଚାଲନ୍ତୁ ସାଙ୍ଗମାନେ, ଟିକେଟ୍ କରିଦେଲି, ଏବେ ଯାଉଛି ଭିତରକୁ, ଦେଖିବା କ'ଣ କେମିତି ସବୁ ଅଛି। ଦେଖିବା ଚାଲନ୍ତୁ ଭିତରେ କ'ଣ ସବୁ ଏମିତି। ସାଙ୍ଗମାନେ, ପହଞ୍ଚିଗଲି। ଇଏ ହଉ ଦେଖନ୍ତୁ ଏଟା ଲୋକେସନ୍। ଭିତରେ ଘାସ ଫାସ ସବୁ ହେଇଗଲାଣି। ଦେଖନ୍ତୁ, ଏଠି ମ୍ୟୁଜିକ୍ ଅଛି। ଛୋଟ ସବୁ ଛୋଟ ଛୁଆ ପାଇଁ ଅଛି, ବଡ଼ ପିଲାଙ୍କ ପାଇଁ ଏତେ ନାହିଁ ଖାସ୍। ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ପୁରା ଏତେ ବି ଖାସ୍ ନାହିଁ ଜାଗାଟା, ଟିକେ ଟିକେ ସବୁ ଅଛି। ଏଇଟା ଗୋଟେ ଆମର ଯେଉଁ ଲଣ୍ଡନ ବ୍ରିଜ୍ ଭଳିଆ ଭଲ ଲାଗୁଛି ଟିକେ ଉପରେ ଟିକେ ଦେଖିବାକୁ। ଏଇଟା ଟିକେ ବହୁତ ଭଲ ଲାଗୁଛି। ଏଇ ଯେଉଁଟା ଆମର ଯେଉଁ ହେଇଛି, ଟିକେଟ୍ ଦେଖି କହିବି। ଆଉ ଏଇଟା କ'ଣଟା, ଏଇଟା ଭଲ ଲାଗୁଛି। ଲୋକ ବି ଏତେ ନାହାନ୍ତି। ମାନେ ଏଇ ୱାଟର କୋଷ୍ଟରଟା ବହୁତ ଭଲ ଲାଗିଲା, ଆଉ ଏତେ ଖାସ୍ ନାହିଁ। ମୁଁ ଯେତେବେଳେ ଆସିଥିଲି, +2 ପରେ ଆସିଥିଲି, ସେତେବେଳେ 14ଟା ଗେମ୍ ଥିଲା। ଏବେ ହେଇଯାଇଛି କେତେ, ତିନିଟା ହେଇଯାଇଛି ମାତ୍ର। ଆଉ ଏତେ ବି ଖାସ୍ ନାହିଁ। ଆଉ ଗୋଟେ ଏଇଟା ଗୋଟେ ବୁଲ୍ ରାଇଡ଼ିଂ ଅଛି। ଏଇଟା ଟିକେ ଏଇଟା ଏକ୍ସଟ୍ରା ରହୁଛି, ଆପଣଙ୍କ ଏକ୍ସଟ୍ରା କଷ୍ଟ ଆସୁଛି 30 ଟଙ୍କା ପର୍ ହେଡ଼୍। ଆଉ ଏଇଟା ଗୋଟେ ଇଲେକ୍ଟ୍ରିକ୍ ମାନେ କାର୍ ରହୁଛି, ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଇଲେକ୍ଟ୍ରିକ୍ କାର୍ଟା ଭଲ ଲାଗୁଛି। ଆଉ ଲୋକ ଅଛନ୍ତି ଟିକେ। ଆଉ ସାଙ୍ଗମାନେ, ବହୁତ କିଛି ନାହିଁ କିଛି, ମାନେ କହୁଛନ୍ତି ତିନିଟା, ଦେଖିଲା ବେଳକୁ ଦୁଇଟା ଖାଲି। ଗୋଟେ ସେଇ ଇଲେକ୍ଟ୍ରିକ୍ କାର୍ଟା, ଆଉ ଗୋଟେ ହେଉଛି ୱାଟର କୋଷ୍ଟରଟା, ସେଇ ଦୁଇଟା ଅଛି, ଆଉ ବେସିକାଲି କିଛି ନାହିଁ। ଆଉ ଗୋଟେ ଜିନିଷ ଦେଖିଲେ ଗୋଟା କହିଲେ ବୋଟିଂ। ବୋଟିଂ ଦେଖିଲା ବେଳକୁ ବୋଟିଂ ବି ଚାଲୁନି, କାମ ହେଉନି। ଆଉ ଗୋଟେ ଯେଉଁ ବୁଲ୍ ରାଇଡ଼ିଂଟା, ଏଇଟା ବୁଲ୍ ରାଇଡ଼ିଂଟା କ'ଣ ଅଛି, ସେଇଟା ବୁଲ୍ ରାଇଡ଼ିଂଟା ଇଏ ଅଛି, ମାନେ ଏକ୍ସଟ୍ରା କଷ୍ଟ ଅଛି 30 ଟଙ୍କା। ଆଉ ତ ସବୁ କିଡ଼୍ସ ମାନଙ୍କର ଦେଖନ୍ତୁ, ସବୁ କିଡ଼୍ସ ମାନଙ୍କର। ଆଉ ଗୋଟେ ଲାଷ୍ଟ ଅଛି ଭୋର୍ଟେକ୍ସ, ଦେଖିବା। ଏଇଟା ଗୋଟେ ଡିସ୍କୋ ବାର୍ ଭଳିଆ ଲାଗେ, ମାନେ କି ଏଇଟା ମାନେ ଭୂମିକମ୍ପ ଟାଇପ୍ର ଲାଗିବ। ଚାଲନ୍ତୁ ଯିବା, ଭୋର୍ଟେକ୍ସ ଟିକେ ବୁଲିବା, କେମିତି ଲାଗୁଛି। ଚାଲନ୍ତୁ ଯିବା। ମୁଁ ଏଇନା ଭୋର୍ଟେକ୍ସରେ ଅଛି, ଦେଖାଉଛି କେମିତି ଲାଗୁଛି କେମିତି। ଏଇଟା ପୁରା ମୁଭିଂ ହେଉଛି। ଆଉ କ'ଣ ଲାଗିବ, ଏଇଟା ବୁଲୁଛି, ଏଇଟା ଅଛି, ସେଇଟା ବୁଲୁଛି। ଏ ଭାଇ, ଏଇ ଭାଇନା, ବନ୍ଦ କରିଦିଅ ଭାଇନା, ବନ୍ଦ କର। ଯେତେବେଳେ ବି ଆସିବେ ନିକୋ ପାର୍କ, ଏଇଟା ଟିକେ ଟ୍ରାଏ କରିବେ, ଭୋର୍ଟେକ୍ସଟା। ପୁରା ଫ୍ରଣ୍ଟରେ ଆସିବେ, ଫ୍ରଣ୍ଟ ଗେଟ୍ ରହିଲେ ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ, ବାଁ ପଟେ ଏଇଟା। ଭାଇ, ଦିମାଗ ବୁଲେଇ ଦେଲା କେତେବେଳେ, ପୁରା ମୁଣ୍ଡ ପୁରା ବୁଲେଇ ବୁଲେଇ ଘାଇଁ କରିଦେଲା, ବିପି ଭାଇ ଖାଇ କରିଦେବ ପୁରା କେତେବେଳେ। ପା ପୁରା ବସିବନି କେହି, ଛୋଟ ଛୁଆ ମାଡ଼ିବନି। ଏ ଗୋଟେ ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସଟା କାମ ନୁଆର, ଇଏ ପୁରା ଭଙ୍ଗା ଭଙ୍ଗା ହେଇ ପଡ଼ିଛି, ଆଉ କିଛି ନାହିଁ। ଆଉ ଗୋଟେ ସେଇଟା ଗୋଟେ ଅଛି ଡଙ୍ଗାଟା, ଡଙ୍ଗାଟା ବହୁତ ବଢ଼ିଆ ଲାଗେ ଡଙ୍ଗାଟା। ମୁଁ ଯେତେବେଳେ ଆସିଥିଲି ଖାଲି ନିକୋ ପାର୍କ, ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଏଇଟା, ଏଇ ମ୍ୟୁଜିକ୍ଟା ଅଲଗା ପ୍ରକାର ଲାଗୁଛି। ଏଇ ଯେଉଁ ଡଙ୍ଗାଟା ବହୁତ ବଢ଼ିଆ ଲାଗେ। ଡଙ୍ଗାଟା ପୁରା ଏମିତି ପୁରା ସୁଇଙ୍ଗ କରିବ, ଅଲଗା ପ୍ରକାର ସୁଇଙ୍ଗ କରିବ। କିନ୍ତୁ ଏବେ ଆଉ ତ ସବୁ ବନ୍ଦ ବନ୍ଦ ହେଇଗଲାଣି, ଆଉ କ'ଣ କରିବା। ଏଇଟା ଗୋଟେ ଅଛି। ତ ସାଙ୍ଗମାନେ, ଆଉ ଗୋଟେ ଟୟ ଟ୍ରେନ୍ ଅଛି, ଏଇଟା ବି ଚାଲୁନି। ଏଇଟା ଗୋଟେ ରକେଟ୍ ଅଛି। ରକେଟ୍ଟା ଭଲ ଲାଗେ, ମାନେ ଭଲ ଲାଗେ ବସିବାକୁ। ଆଉ ସେଇଟା ବି ଚାଲୁନି, ସବୁ ବନ୍ଦ ବନ୍ଦ ଅଛି, କ'ଣ କରିବ। ମାନେ 14ଟା ନିହାତି ଅଛି ଗେମ୍ ଇଏରେ, ଦେଖିଲା ବେଳକୁ ତିନିଟା ଚାଲିଛି, ଆଉ ତିନିଟା ଚାରିଟା ଅଛି। ଆଉ ତିନିଟା ମାନେ ମୋ ଦେଖିବାରେ ତିନିଟା ଚାଲିଛି। ଗୋଟେ ଅଛି ଭର୍ଟେକ୍ସଟା, ଭଲ ଲାଗୁଛି ଟିକେ। ଆଉ ଗୋଟେ ୱାଟର କୋଷ୍ଟରଟା ତ ବଢ଼ିଆ ଲାଗୁଛି। ଆଉ ଗୋଟେ ହେଉଛି କ'ଣ ଇଲେକ୍ଟ୍ରିକ୍ କାର୍ଟା। ସେ ତିନିଟା ତ ଅଛି, ଆଉ କିଛି ନାହିଁ। ଆଉ ଗୋଟେ ବୁଲ୍ ରାଇଡ଼ିଂ ଅଛି। ବୁଲ୍ ରାଇଡ଼ିଂ ଏକ୍ସଟ୍ରା କଷ୍ଟ 30 ଟଙ୍କା ପର୍ ପିସ୍ ରହୁଛି, ମାନେ ପର୍ ହେଡ଼୍ ରହୁଛି। ଆଉ ଏଇ ଯେଉଁ ଡଙ୍ଗାଟା, ସେ ଡଙ୍ଗା କୋଶ୍ଚନଟା ଗୋଟେ ରିଜିନ୍ ଆପଣଙ୍କୁ କହୁଛି, ମାନେ ଗୋଟେ ଇନସିଡେଣ୍ଟ କହୁଛି। ସେ କ'ଣ ହେଇଥିଲା, ଆମେ ବସିଥିଲୁ, ସମସ୍ତେ ବସିଥିଲୁ। ଏଇଟା ଡଙ୍ଗାଟା କ'ଣ, ଡଙ୍ଗାଟା ପୁରା ଏମିତି ସୁଇଙ୍ଗ କରିବ, ପୁରା ଏମିତି ଏମିତି ହେବ, ଏମିତି ସୁଇଙ୍ଗ କରିବ ହେଲା। ସେ କ'ଣ ହେଇଛି କହିଲା, ଗୋଟେ ଥର ସିଏ ଗୋଟେ ଲୋକଟେ ବାନ୍ତି କଲା ଯେ ସେ ପୁରା ସାଇଡ଼୍ରେ ବସିଥିଲା, ପୁରା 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 ଇଏ ବସିଥିଲା, ପିକ୍ରେ ବସିଥିଲା। ସେ ଏମିତି ବାନ୍ତି କଲା ଯେ ଭାଇ ସମସ୍ତଙ୍କ ଉପରେ। ଆମେ ବସିନଥିଲୁ, ଆମେ ଦେଖିଥିଲୁ। ଆମେ ତାପରେ ଭାଇ ସେ ପୁଣି ଧୁଆ ଧୁଇ କଲେ, ସବୁ ଧୁଆ ଧୁଇ କରି ପୁଣି ଆଉଥରେ ଲୋକ ବସିଲେ। ଭାଇ, ସେଇଟା ଭାବିଲେ ହସ ମାଡ଼େ ବହୁତ। ସେ ଚାଲୁନି, ଆଉ କ'ଣ କରିବା। ସେଇଟା ଆମର ଗଭର୍ଣ୍ଣମେଣ୍ଟ ଆଲାଉ କଲେ ଭଲ ହୁଅନ୍ତା। ସେଇଟା ଗଭର୍ଣ୍ଣମେଣ୍ଟ ପାଇଁ ସବୁ ବନ୍ଦ ବାନ୍ଦ ଅଛି ବୋଧେ। ସେ କହିଲେ ଆଲାଉ କଲେ ସବୁ ଜିନିଷ ଚାଲିବ। ସାଙ୍ଗମାନେ, ବୁଲାବୁଲି ସରିଲା, ଏବେ ଯାଉଛି ଘରକୁ ଯିବି। ଆଉ ଯୁଆଡ଼େ ଇଚ୍ଛା ଅଛି ଟିକେ ବାପୁ ଟିକେ ପକୋଡ଼ା ଫକୋଡ଼ା, ଚିକେନ୍ ପକୋଡ଼ା ଟିକେ ଖାଇଦେଇ ଯିବା। ଆଉ ସାଙ୍ଗମାନେ ଦେଖୁ ଚାଲନ୍ତୁ, ନିକୋ ପାର୍କ ବାହାରୁଛି। ଆଉ ଏତେ ତ ଏତିକି ସବୁ ଅଛି, ଆଉ କ'ଣ ଖାଲି ଚାରିଟା ମାତ୍ର ଅଛି। ଗୋଟେ ଅଛି ବୋଟିଂ, ଗୋଟେ ୱାଟର କୋଷ୍ଟର, ଗୋଟେ ଅଛି କାର୍, ଇଲେକ୍ଟ୍ରିକ୍ କାର୍, ଆଉ ଗୋଟେ ଅଛି ଭର୍ଟେକ୍ସ। ଆଉ ଗୋଟେ ଯେଉଁ ବୋଟିଂଟା ତ ଏଇନା ଭଙ୍ଗା ଭଙ୍ଗା ହେଇକି ପଡ଼ିଛି, ବୋଟିଂ କଲେ କାମ ନାହିଁ। ସେଇ ଚାରିଟା କହିଲେ, କିନ୍ତୁ ତିନିଟା ଅଛି, କାମ ଅଛି, ଆଉ ତ ନାହିଁ କିଛି। ପର୍ ପିସ୍, ପର୍ ହେଡ଼୍ 100 ଟଙ୍କା ରହୁଛି। ନା ଆସିଲା ପରେ ଭଲ ଲାଗେ। ସବୁ ଟଙ୍କା 100 ଟଙ୍କା ଦେବେ, ସବୁ ଖେଳିବେ। ଏ ତିନିଟା ଅଛି, କାହିଁ ଆସିବେ ସାମାନେ? ଚାଲିଲି, ଚାଲନ୍ତୁ, ଦେଖା ହେବ କୋଉଠି। ଗୋଟେ ଇଚ୍ଛା ଅଛି ପକୋଡ଼ା ଫକୋଡ଼ା ଟିକେ ଖାଇବା, ଚାଲନ୍ତୁ ଯିବା, ପକୋଡ଼ା ଫକୋଡ଼ା ଖାଇବା, ଦେଖା ହେଉଛି ସେଠି।
ଫାଇନାଲି ବୁଲାବୁଲି ସରିଲା। ମୁଣ୍ଡ ପୁରା ସାଂଘାତିକ ପୁରା ବିନ୍ଧା ହେଲାଣି, ଆଉ ଭଲ ଲାଗୁନି। ଆଉ କୋଉଠି ଯଦି ବସି ଖାଇବାକୁ ଟିକେ ଦେଖୁଛି, ଚାଲନ୍ତୁ ଆଉ।
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଯାଇଛି ବାପୁଜୀ ନଗରରେ। ବାପୁଜୀ ନଗର ଦେଖି କ୍ୟାପିଟାଲ ସୁପ୍ ଯେଉଁ ଲେଖା ହେଇଛି, ବହୁତ ବଢ଼ିଆ ପକୋଡ଼ା ମିଳେ, ଆପଣମାନେ ବି ଖାଇଥିବେ। ତାର ବେସିକାଲି ଯେଉଁ ରସୁଣ ଫ୍ଲେଭର ଯେଉଁଟା ଆଉ ଯେଉଁ ଆମର ଯେଉଁ ଖଟା ମିଠା ଆଚାର ସହିତ ଦିଅନ୍ତି, ଖଟା ଆଉ ରାଗ ଯେଉଁ ମିଠାଟା ଯେଉଁ ଆଚାର ଦିଅନ୍ତି, ବହୁତ ଟେଷ୍ଟ ଲାଗେ। ତାଙ୍କର ବହୁତ ସାରା ବି ମାନେ ଲେଗ୍ ପିସ୍ ମିଳେ। ମୁଁ ଅର୍ଡ଼ର କରିଦେଲି, ଦେଖନ୍ତୁ ଆସିଗଲା ହାତକୁ। ଦେଖନ୍ତୁ, ପୁରା ଡିଲିସିୟସ୍ ଦେଖାଯାଉଛି ଚିକେନ୍ ପକୋଡ଼ା। ତ ସାଙ୍ଗମାନେ, ଚିକେନ୍ ପକୋଡ଼ା ଟେଷ୍ଟ କରିବା। ତାପରେ ପ୍ଲାନ୍ ଅଛି ଷ୍ଟିକ୍ ଖାଇବାକୁ, ଷ୍ଟିକ୍ କବାବ ଖାଇବାକୁ। ତ ଚାଲନ୍ତୁ ଯିବା, ଷ୍ଟିକ୍ କବାବ ଖାଇବା। ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ସନ୍ତୁ ଷ୍ଟିକ୍ କବାବରେ। ଦେଖନ୍ତୁ, ପୁରା ତାକୁ ପୁରା ନିଆଁ ଫିଆଁ ଜଳେଇ ପୁରା ତନ୍ଦୁରୀ ଟାଇପ୍ର ପୁରା ତାକୁ ଇଏ କରୁଛନ୍ତି, ତାକୁ ରୋଷ୍ଟ କରୁଛନ୍ତି ସାଙ୍ଗମାନେ। ଆଉ ପ୍ରାଇସ୍ ହେଉଛି ଗୋଟା ହେଉଛି 25 ଟଙ୍କା। ଏତେ ବି ଖାସ୍ ନାହିଁ। ଚାରି ପିସ୍ ଚିକେନ୍ ରହୁଛି, ଛୋଟ ଛୋଟ ପିସ୍ ରହୁଛି। ତ ସାଙ୍ଗମାନେ, ଖାଇଦେଇ ଚାଲନ୍ତୁ ଯିବା। ଟେଷ୍ଟ ବି ଏତେ ଖାସ୍ ନାହିଁ, ମୁଁ ଯାହା ଟେଷ୍ଟ କଲି। ବାପୁଜୀ ନଗରରେ କ୍ୟାପିଟାଲ ସୁପ୍ ଫ୍ରଣ୍ଟରେ ମିଳିବ। ତାପରେ ଚିକେନ୍ ଟିକେ ଖାଇ ସାରିଲା ପରେ ଚାଲନ୍ତୁ ଯିବା ଟିକେ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ କ'ଣ ଲାଗୁଛି? ତ ଭାଇ ଆଇସ୍କ୍ରିମ୍ ଟିକେ ବନାଉଛନ୍ତି, ଆଇସ୍କ୍ରିମ୍ଟା ଟିକେ ଟେଷ୍ଟ କରିବା। ଆଇସ୍କ୍ରିମ୍ ଖାଇକି ଘରକୁ ଯିବା ଆଉ କ'ଣ। ଭାଇ ଆମର ଦେଖନ୍ତୁ, ମୁଁ କହିଛି ତାକୁ ଟିକେ ମାନେ ମ୍ୟାଙ୍ଗୋ ଫ୍ଲେଭର୍ କ'ଣ ଦେବେ। ମ୍ୟାଙ୍ଗୋ ଫ୍ଲେଭର୍ ବନେଇଲେ ଭାଇ। ଗୋଟା ପିସ୍ ରହୁଛି 20 ଟଙ୍କା। ଭଲ ଥିଲା ଆଇସ୍କ୍ରିମ୍ଟା ବି, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଆପଣ ତ ଖାଇଥିବେ ଆଇସ୍କ୍ରିମ୍। ଆଉ ତ ଚାଲନ୍ତୁ ଘରକୁ ଯିବା।
ସାଙ୍ଗମାନେ, ଘରେ ଆସି ମୁଁ ଏବେ ପହଞ୍ଚିଲି। ଏବେ ଯାଉଛି ଟିକେ ଶୋଇବି। ମୁଣ୍ଡ ପୁରା ଟାଲ ହେଇଯାଇଛି ପୁରା ଚକ୍ରି ପରି ବସିକି, ମାନେ ଯେଉଁ ଭୋର୍ଟେକ୍ସ ଫୋର୍ଟେକ୍ସ ଯେଉଁ ଯାଇଛି, ପୁରା ମୁଣ୍ଡ ପୁରା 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 ଝିମେଇଗଲା ଏକାଥରେ। ପୁରା ମୁଣ୍ଡ ପୁରା ପୁରା ଘାଇଁ ଘାଇଁ ବୁଲିଲା। ଏବେ ଯାଉଛି ଟିକେ ଶୋଇ ରେଷ୍ଟ ନେବି। ଆଉ ଖାଇଲି ତ ଆମେ ଦେଖୁଥିବେ ଚିକେନ୍ ପକୋଡ଼ା ଆଉ ଚିକେନ୍ ଷ୍ଟିକ୍ ଖାଇଲି। ଆଉ ଯାଉଛି ଆଉ ଶୋଇ। ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ ସହିତ ସେୟାର କରିଦେବେ ଆଉ ସପୋର୍ଟ କରିଥାନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।